ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିଆଳିର ପ୍ୟାରେଣ୍ଟସ୍ ଟିଚର ଆସୋସିଏସନର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିଆଳି ପକ୍ଷରୁ ସକାଳ 10ଟା ସମୟରେ ନବାଗତ ଛାତ୍ରଛାତ୍ରୀମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ଏକ୍ଜିବିସନରେ ଭାଗ ନେଇଥିଲେ। ଏହି ଏକ୍ଜିବିସନରେ ପିଲାମାନଙ୍କ ହାତ ତିଆରି ପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଓ ରଥ ସ୍ଥାନିତ ହୋଇଥିବା ଦେଖିବାକୁ ମିଳିଛି। ନୂତନ ଭାବରେ ଆଦର୍ଶ ବିଦ୍ୟାଳୟ ନିଆଳି ହାଇସ୍କୁଲରେ ଅସ୍ଥାୟୀ ଭାବରେ ଖୋଲାଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମ୍ପର୍କରେ ଅଭିଭାବକମାନଙ୍କ ମଧ୍ୟରେ ବିଭିନ୍ନ ଅଭିଯୋଗ ବିଭିନ୍ନ ସମୟରେ ଦେଖାଯାଉଥିଲା। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟର ପ୍ରିନ୍ସିପାଲ ପ୍ରକାଶ ଦାସ ଆଜି ପିଟିଏ ବୈଠକ ଡକାଇ ପ୍ୟାରେଣ୍ଟସମାନଙ୍କ ସହ ଆଲୋଚନା କରିଛନ୍ତି। ଏହି ବୈଠକରେ ସ୍ଥାନୀୟ ବିଓ ପ୍ରତିମା ମହାନ୍ତି, ଏବିଓ ଅନନ୍ତ କୁମାର ସିଂ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିଆଳିର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ପରିଶେଷରେ ନୋସା ଟ୍ରଷ୍ଟ ପକ୍ଷରୁ ନବାଗତ ଓଏଭି ପ୍ରିନ୍ସିପାଲ ପ୍ରକାଶ ଦାସଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଛି।
ଯେତେବେଳେ ଓଏଭିଟା ନୂଆ ଖୋଲିଛି, ଆମେ ବହୁତ ଚେଷ୍ଟା କରୁଛୁ ସମସ୍ତ ଏଇ ବିଦ୍ୟାଳୟର ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷକ, ଶିକ୍ଷା କର୍ମଚାରୀ ସମସ୍ତେ ବହୁତ ସହଯୋଗ କରୁଛୁ। ଆଉ ବିଦ୍ୟାଳୟର ସମସ୍ତ ଆଦର୍ଶ ବିଦ୍ୟାଳୟରେ ଯେଉଁ ନିଯୁକ୍ତି ପାଇଥିବା 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, କିଛି ନା କିଛି ଅସୁବିଧା ରହୁଛି, ତଥାପି ଆମେ ଚେଷ୍ଟା କରୁଛୁ ଗାର୍ଡ଼ିଆନମାନଙ୍କୁ ନେଇ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏ ବ୍ଲକରେ ସମାଧାନ କରିବା ପାଇଁ। ଆସ୍ତେ ଆସ୍ତେ ଯେତେବେଳେ ନୂଆ ଅନୁଷ୍ଠାନଟା ହେଉଛି, କିଛି ପ୍ରୋବ୍ଲେମ୍ ରହିବ, ତାକୁ ଆମେ ଆସ୍ତେ ଆସ୍ତେ ସବୁ ସମାଧାନ କରିବାକୁ ଚେଷ୍ଟା କରୁଛୁ। ପିଲାମାନଙ୍କ ତରଫରୁ ଏ ବିଦ୍ୟାଳୟର ପ୍ରିନ୍ସିପାଲ ଆଇସି ପ୍ରକାଶ କୁମାର ଦାସ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ମିଶି ଆର୍ଟ ଆଉ କ୍ରାଫ୍ଟର ଗୋଟେ ଗ୍ୟାଲେରୀ କରିଥିଲେ। 80 81 ଜଣ ଯାକ ପିଲା ସମସ୍ତେ ସେଥିରେ ଅଂଶଗ୍ରହଣ କରିଛନ୍ତି। ଏଇଟା ବହୁତ ଖୁସିର ବିଷୟ। ସେମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଚିତ୍ରାଙ୍କନ ପ୍ରତିଯୋଗିତା କରିଛନ୍ତି ଆଉ ସବୁ ପିଲା ଅଂଶଗ୍ରହଣ କରିଛନ୍ତି। ଏଇଟା ଗୋଟେ ସବୁଠୁ ବହୁତ ବଡ଼ ଖୁସିର।
NK Media. NK Media. Like, share and subscribe. ଆଇନା ସ୍ୱର ଜନତାଙ୍କର। ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media. Like, share and subscribe.